ଲକ୍ଷ୍ମଣ ନାୟକ ଅମର ରହେ। ଅମର ରହେ, ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ। ଅମର ରହେ।
ଶ୍ରୀ ମୃତ୍ୟୁଞ୍ଜୟ ନାୟକ।
ଲକ୍ଷ୍ମଣ ନାୟକ ଅମର ରହେ।
ଅମର ରହେ। ନୀଳକଣ୍ଠ ଗନ୍ତାୟତ।
ଲକ୍ଷ୍ମଣ ନାୟକ ଅମର ରହେ। ଅମର ରହେ, ଅମର ରହେ। ଶହୀଦ ଲକ୍ଷ୍ମଣ ନାୟକ ଅମର ରହେ।
ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଆଜି ଜୟ ତେନ୍ତୁଳିଖୁଣ୍ଟି ମାନବ ସମାଜ ଗ୍ରୁପ୍ ତରଫରୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ତଥା ତିରୋଧାନ ଦିବସ ତେନ୍ତୁଳିଖୁଣ୍ଟିଠାରେ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ମହୋଦୟ ଯୋଗଦେଇ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇବା ସାଥେ ଶହୀଦଙ୍କ ଜୀବନୀ ଉପରେ ମାର୍ଗଦର୍ଶନ କରାଇଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ରୂପେ ବିଧାୟକଙ୍କ ସହଧର୍ମିଣୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ବରିଷ୍ଠ ରାଜନୈତିକ ନାରାୟଣ ପାତ୍ର, ଜଗଦୀଶ ଚନ୍ଦ୍ର ବିଷୋୟୀ, ମୁନ୍ନା ତ୍ରିପାଠୀ, ଦେବାଶିଷ ପାତ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନୀଳେନ୍ଦ୍ରୀ ନାୟକ, ତେନ୍ତୁଳିଖୁଣ୍ଟି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କୃଷ୍ଣା ମଞ୍ଜରୀ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଜୟ ତେନ୍ତୁଳିଖୁଣ୍ଟି ମାନବ ସମାଜର ପ୍ରତିଷ୍ଠାତା ତଥା ସଭାପତି ଅଖିଳ ଭତ୍ରା, ବିଡିଓ, ତହସିଲଦାର, ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ଭଦ୍ରବ୍ୟକ୍ତି, ଗ୍ରାମବାସୀ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁର ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.
ଜୟ ତେନ୍ତୁଳିଖୁଣ୍ଟି ମାନବ ସମାଜ ତରଫରୁ ଶହୀଦ ଲକ୍ଷ୍ମଣ ନାୟକଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହେଇଥିଲା ଏବଂ ଏଠାରେ ଏହି ଅଞ୍ଚଳର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ ଛାତ୍ରଛାତ୍ରୀ ଏଠାରେ ଆଜି ଯୋଗ ଦେଇଥିଲେ, ସମ୍ମିଳିତ ହୋଇଥିଲେ। ଆଜି ଯେହେତୁ ତାଙ୍କର 80ତମ ଶ୍ରାଦ୍ଧବାର୍ଷିକୀ, ଆଜି ସେଇ ଉଦ୍ଦେଶ୍ୟରେ ତାଙ୍କ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ତାଙ୍କୁ ସ୍ମରଣ କରାଯାଇଥିଲା ଯେ ସେମାନଙ୍କର ବଳିଦାନ ବଳରେ ଆଜି ଆମେ ସ୍ୱାଧୀନ, ପରାଧୀନ ଭାରତକୁ ସ୍ୱାଧୀନ ପାଇପାରିଛୁ ଏବଂ ଆଜି ଆମେ ଗୋଟେ ସ୍ୱାଧୀନ ଭାରତର ନାଗରିକ ଭାବରେ ଚଳପ୍ରଚଳ ହେଇପାରୁଛୁ। ଏଇଥିପାଇଁ ଆଜି ଦିନରେ ସେଇମାନଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ନିସ୍ୱାର୍ଥପର କାର୍ଯ୍ୟ ସେ ଭାରତବର୍ଷ ପାଇଁ କରିଛନ୍ତି, ସେମାନଙ୍କର ଆମେ ଯେତେ ଯେତେ ଆମେ ତାଙ୍କୁ ମନେ ପକାଇବା, ସ୍ମରଣ କରିବା ଏବଂ ଆମର ଯେଉଁ ପୂର୍ବ ପିଢ଼ି ଆସୁଛନ୍ତି ସେମାନଙ୍କୁ ବି ଅବଗତ କରାଇବା, ନିଶ୍ଚିତ ରୂପରେ ଆଗାମୀ ଦିନରେ ସେମାନଙ୍କ ମନରେ ବି ସେମାନେ କେମିତି ଆମ ଦେଶ ପାଇଁ ସେମାନେ ଯାହା ସ୍ୱପ୍ନ ଦେଖିଥିଲେ ତାରି ପାଇଁ, ଆମ ଦେଶ ପାଇଁ ସେମାନେ କିଛି ତାଙ୍କର ନିଜର ସମୟ, ନିଜର ସେବା ଏବଂ ନିଜର ଶ୍ରମଦାନ କରିକରି ଆମ ରାଜ୍ୟକୁ ଏବଂ ଆମ ଦେଶକୁ ଶକ୍ତିଶାଳୀ, ସମୃଦ୍ଧିଶାଳୀ କରିପାରିବେ। ଏହି ଉଦ୍ଦେଶ୍ୟ ଥିଲା ଆଜିର ଏହି କାର୍ଯ୍ୟକ୍ରମ। ଏଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଜି ଏଠାରେ ଉପସ୍ଥିତ ରହିକି ଏହି କାର୍ଯ୍ୟକୁ ସଫଳ କରିଛନ୍ତି। ଧନ୍ୟବାଦ।
ବର୍ଷକୁ ଆଜାଦି ପାଇଁ ଯେଉଁମାନେ ଆତ୍ମବଳିଦାନ ଦେଇଥିଲେ, ସେମାନଙ୍କ ମଧ୍ୟରେ ଅମର ଶହୀଦ ଲକ୍ଷ୍ମଣ ନାୟକ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ। ଶହୀଦ ଲକ୍ଷ୍ମଣ ନାୟକ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଥିଲେ ତାହା ନୁହେଁ, 1942 ଭାରତ ଛାଡ଼ ଆନ୍ଦୋଳନରେ ଜଣେ ମାତ୍ର ଶହୀଦ ହେଇଥିଲେ, ଯିଏକି ଫାଶୀ ଖୁଣ୍ଟରେ ଝୁଲୁଥିଲେ ଭାରତବର୍ଷରେ। ସେଇ ମହାନ ଆତ୍ମାଙ୍କର ତ୍ୟାଗପୂତ ଜୀବନ ଇଏ ଜାତି ଓ ସମାଜକୁ ଉଦ୍ବୁଦ୍ଧ କରିଛି। ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ସଂଗଠନ ଆଜି ତାଙ୍କର ଶହୀଦ ମୂର୍ତ୍ତିକୁ ପ୍ରତିଷ୍ଠା କରିଛି, ଆଜିକି 3 ବର୍ଷ ତଳେ ଏ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ମୁଁ ନିଜେ ହାତରେ ମଶାଲ ଆଣିଥିଲି। ଜେଲର ଯେଉଁ ଜେଲ୍ ହେଉଥିଲା ଶହୀଦ କାଳ କୋଠରୀ, ସେଠାରୁ ଆମର ମଶାଲ ଆସିଥିଲା। ଅମର ଶହୀଦ ଲକ୍ଷ୍ମଣ ନାୟକଙ୍କର ନାତିକୁ ନିମନ୍ତ୍ରଣ କରାଯାଇଥିଲା, ସେ ଆସିଥିଲେ ଆମ ସହିତ ଏବଂ ଏ ମୂର୍ତ୍ତିକୁ ଆମେ 3 ବର୍ଷ ତଳେ ପ୍ରତିଷ୍ଠା କରିଥିଲୁ। ଏ ଯେଉଁ ଜୟ ତେନ୍ତୁଳିଖୁଣ୍ଟି ସଂଗଠନ ଆଜି ଏ ଅଞ୍ଚଳରେ ସାମାଜିକ ଜୀବନରେ ଯେଉଁମାନେ ତ୍ୟାଗ କରିଛନ୍ତି, ଯେଉଁମାନେ ସମୟ ଦେଇଛନ୍ତି, ତାଙ୍କୁ ଆଜି ସମ୍ମାନିତ କରିଛି। ମୁଁ ରାଜ୍ୟର ଶହୀଦ ସ୍ମୃତି କମିଟିର କାର୍ଯ୍ୟକାରୀ ସଭାପତି ହିସାବରେ ଏମାନଙ୍କର ଉତ୍ତରୋତ୍ତରୀ କାମନା କରୁଛି। ଏଭଳି ସଂଗଠନ ଭାରତବର୍ଷ ଦରକାର, କାରଣ ଭାରତବର୍ଷରେ ଜାତୀୟବାଦର ଚିନ୍ତାଧାରା ବଢ଼ାଇବା ପାଇଁ ଯେଉଁ ସଂଗଠନ ଗୁଡ଼ିକ ଆଗକୁ ଆସୁଛନ୍ତି, ସେମାନଙ୍କୁ ମୋର ବ୍ୟକ୍ତିଗତ ଭାବେ ସେମାନଙ୍କୁ ମୋର ହୃଦୟର ଅଭିନନ୍ଦନ ଦେଉଛି। ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିବସରେ ତଥା ଜୟ ତେନ୍ତୁଳିଖୁଣ୍ଟି ମାନବ ସଭାର ତୃତୀୟ ଜନ୍ମ ଜୟନ୍ତୀ ସମାରୋହ ଆଜି ତେନ୍ତୁଳିଖୁଣ୍ଟି ଶହୀଦ ଲକ୍ଷ୍ମଣ ନାୟକ ଛକରେ ପାଳନ କରାଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତତ୍ ସଙ୍ଗେ ସଙ୍ଗେ ତେନ୍ତୁଳିଖୁଣ୍ଟି ବ୍ଲକର ଯେତେ ଜଣ ସଂଗ୍ରାମୀ ଶହୀଦ ହେଇଥିଲେ, ତାଙ୍କର ଦାୟାଦ ପରିବାର ଏବଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବର୍ଗରେ ଖ୍ୟାତି ଲାଭ କରୁଥିବା ବ୍ୟକ୍ତି ବିଶେଷକୁ ତେନ୍ତୁଳିଖୁଣ୍ଟି ବ୍ଲକର ସମସ୍ତଙ୍କୁ ଆଜି ସମସ୍ତଙ୍କର ଉପସ୍ଥିତିରେ ଆମ ଜୟ ତେନ୍ତୁଳିଖୁଣ୍ଟି ପରିବାର ତରଫରୁ ମାନପତ୍ର ଦେଇ ଆଜି ସମ୍ମାନିତ କଲୁ ଏବଂ ଶହୀଦ ଲକ୍ଷ୍ମଣ ନାୟକଙ୍କର ବାର୍ତ୍ତା ଯେଭଳି ଭାବରେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ଯେଭଳି ଭାବରେ ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କର ଭୂମିକା ଥିଲା, ଏହା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶହୀଦ ଲକ୍ଷ୍ମଣ ନାୟକଙ୍କର ଅମର ଆତ୍ମାର ଗାଥା ସମସ୍ତ ଉପସ୍ଥିତ ସମସ୍ତ ଭୂତ ବ୍ୟକ୍ତି ତାଙ୍କ ଅଭିଭାଷଣ ପ୍ରଦାନ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.